କଳାହାଣ୍ଡି ଜିଲ୍ଲା କଲାମୁଣ୍ଡା ବ୍ଲକ ରିସିଡା ମା ତାରିଣୀ ମନ୍ଦିର ସେବାଶ୍ରମ ପରିସରରେ ଡିଜିଟାଲ ମିଡିଆ ସଂଘ ଏସ୍ୟୁଜେ କଲାମୁଣ୍ଡା ବ୍ଲକ ଶାଖାର ସପ୍ତମ ବାର୍ଷିକ ଉତ୍ସବ ବ୍ଲକ ସଭାପତି ସୁଶାନ୍ତ ମଲ୍ଲିକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ କଲାମୁଣ୍ଡା ଗୋଷ୍ଠୀ ଉନ୍ନୟନ ଅଧିକାରୀ ସୁଶ୍ରୀ ସୁଚରିତା ମୁଗ୍ରୀ, ତହସିଲଦାର ମିଲନ ଝାଙ୍କର, ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ସଦସ୍ୟ ଅବିନାଶ ଠାକୁର, ସମାଜସେବୀ ନୀଳମାଧବ ସିଂ ଦେଓ, କଲାମୁଣ୍ଡା ପ୍ରେସ୍ କ୍ଲବ ସଭାପତି ନରୋତ୍ତମ ସେଲମା, ନର୍ଲା ବ୍ଲକ ଉପାଧ୍ୟକ୍ଷ ଦୁର୍ଗା ପ୍ରସାଦ ମହାନ୍ତି, ନର୍ଲା ନିର୍ବାଚନ ମଣ୍ଡଳୀ ଡିଜିଟାଲ ମିଡିଆ ସଭାପତି ଡୋଳାମଣି ସାହୁ, କଳାହାଣ୍ଡି ଜିଲ୍ଲା ସାମ୍ବାଦିକ ସଂଘ ସଭାପତି ମହମ୍ମଦ ଅଲ୍ଲୀ, ସାମ୍ବାଦିକ ସଂଘ ରାଜ୍ୟ ଉପସଭାପତି ଦୁଷ୍ମନ୍ତ କୁମାର ପଣ୍ଡା, ଜିଲ୍ଲା ସମ୍ପାଦକ ତୁଳମଣି ନାଗ, ବିବେକ ସେନା ପ୍ରତିଷ୍ଠାତା ଡକ୍ଟର ଶିବରାମ ନାୟକ, ପୌରକେଲା ସରପଞ୍ଚ ଯଶସ୍ୱିନୀ ଧରୁଆ, ଯୁବ ସାମ୍ବାଦିକ ସ୍ନିଗ୍ଧାରାଣୀ ସିଂ, ବିବେକ ସେନା ଜିଲ୍ଲା ସମ୍ପାଦକ ପ୍ରେମାନନ୍ଦ ପାତ୍ର, ବରିଷ୍ଠ ସାମ୍ବାଦିକ କମ୍ଭୁପାଣି ସାହୁ ପ୍ରମୁଖ ଅତିଥି ଭାବେ ଯୋଗଦେଇ ସାମ୍ବାଦିକମାନେ ନିରପେକ୍ଷ ଓ ସତ୍ୟ ଆଧାରିତ ଖବର ପରିବେଷଣ କରିବାକୁ ଆହ୍ୱାନ ଦେଇଥିଲେ।
ସଂସ୍ଥା ବା ଗୋଟେ ଦେଶ ଅନ୍ଧ ମୂକ ବଧିର ହେଇଯାଏ, କାରଣ ତାର ଯଦି ସମ୍ବାଦଦାତା, ଖବରକାଗଜ ତଥା ଜର୍ଣ୍ଣାଲିଷ୍ଟ ମାନେ କାମ କରେ।
ବିତର୍କ ମାଧ୍ୟମରେ ହିଁ ସତ୍ୟ ପ୍ରସଙ୍ଗ ଲୋକଲୋଚନକୁ ଆସିଥାଏ। ତେଣୁ ପ୍ରସଙ୍ଗ ଭିତ୍ତିକ ବିତର୍କ ନିହାତି ଜରୁରୀ। ଏଥିପାଇଁ ସାମ୍ବାଦିକମାନେ ଆଗେଇ ଆସିବାକୁ ଅତିଥିମାନେ ପରାମର୍ଶ ଦେଇଥିଲେ। କାର୍ଯ୍ୟକ୍ରମକୁ ଯୁବ ସାମ୍ବାଦିକ ରୋହିତ କୁମାର ସାହୁ ସଂଯୋଜନା କରିଥିଲେ। ବ୍ଲକ ସମ୍ପାଦକ ମହେନ୍ଦ୍ର ପ୍ରଧାନୀ, ସହ ସମ୍ପାଦକ ବିମଳ ସାହୁ, ଉପସଭାପତି ରମେଶ ବାରିକ, ମହେନ୍ଦ୍ର ସାହୁ, ଯୁବ ସାମ୍ବାଦିକ ସରୋଜ ସାହୁ, ବାଲକୁମାର ସାହୁ, ଭୀଷ୍ମ ସାହୁ, ଲତାରାଣୀ ସାହୁ, ଉମାଶଙ୍କର ମିଶ୍ର, ଭଜଶ୍ୟାମ ସାହୁ, ସତ୍ୟ କୁମାର, ପ୍ରଶାନ୍ତ ସାହୁ, ପବିତ୍ର ସାହୁ, ଚିନ୍ତାମଣି ସାହୁ, ସନ୍ତୋଷ ପାତ୍ର, ବରିଷ୍ଠ ସାମ୍ବାଦିକ ଉଦ୍ଧବ ପଣ୍ଡାଙ୍କ ସମେତ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଶତାଧିକ ସାମ୍ବାଦିକ ଉପସ୍ଥିତ ଥିଲେ। ପରେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା।
ଦୁଷ୍ମନ୍ତ କୁମାର ପଣ୍ଡା, ରାଜ୍ୟ ଉପସଭାପତି, ରାଜ୍ୟ ସାମ୍ବାଦିକ ସଂଘ, ଓଡ଼ିଶା।
ସାର୍, ଆଜି ଯେଉଁ ସପ୍ତମ ବାର୍ଷିକ ଉତ୍ସବ କରାଯାଇଛି ଡିଜିଟାଲ ମିଡ଼ିଆ ପ୍ରେସ୍ କ୍ଲବ ସାମ୍ବାଦିକ ସଂଘ ତରଫରୁ, ଏ ବିଷୟରେ ଆପଣ କ'ଣ କହିବେ?
ଦେଖନ୍ତୁ, ବର୍ତ୍ତମାନ ଡିଜିଟାଲ ରିଭଲ୍ୟୁସନ୍ ଯୁଗରେ ଡିଜିଟାଲ ମିଡ଼ିଆର ବ୍ୟାପକ ପ୍ରସାର ପ୍ରଚାର ରହିଛି, ବ୍ୟାପକ ଗୁରୁତ୍ୱ ବି ରହିଛି। ଆଜିର ଦିନରେ ଫିଙ୍ଗର ଟିପ୍ରେ ଆମେ ନ୍ୟୁଜ୍ ପାଇପାରୁଛୁ, ଫିଙ୍ଗର ଟିପ୍ରେ ନ୍ୟୁଜ୍ ପାଇପାରୁଛୁ। ସେଥିଲାଗି ଡିଜିଟାଲ ମିଡ଼ିଆର ଗୁରୁତ୍ୱ ବେଶୀ ରହୁଛେ। ଏବଂ ଯେନ୍ ଭାଇମାନେ ବି, ସାମ୍ବାଦିକ ଭାଇମାନେ ତୃଣମୂଳ ସ୍ତରରେ ସାଧାରଣ ସମସ୍ୟାକୁ ଯେନ୍ ଉପସ୍ଥାପନା କରୁଛନ୍ ଏବଂ ତାର ସରକାର ପାଖରେ ଉପସ୍ଥାପନା କରିପାରୁଛନ୍, ଯାର ଫଳରେ କି ସମସ୍ୟାର ସମାଧାନ ସାଙ୍ଗେ ତୁରନ୍ତ ହେଇପାରୁଛେ। ସେଥିର୍ଲାଗି ଆଜିର ଦିନରେ ଡିଜିଟାଲ ମିଡ଼ିଆର ଗୁରୁତ୍ୱ ବେଶୀ ବଢ଼ିଯାଇଛି। ଆଉ ପଚର କାଣା? ଦେଖନ୍ତୁ, ରାଜ୍ୟ ସାମ୍ବାଦିକ ସଂଘ ଇତିମଧ୍ୟରେ ନିକଟ ଅତୀତରେ ଆମେ ଦାବି କରିଛୁ ଯେ ଡିଜିଟାଲ ମିଡ଼ିଆକୁ ବି ରାଜ୍ୟ ସରକାର ସ୍ୱୀକୃତି ପ୍ରାପ୍ତ କରନ୍ତୁ ବୋଲି, ସ୍ୱୀକୃତି ପ୍ରଦାନ କରନ୍ତୁ ବୋଲିକରି। ଆମେ ଯେହେତୁ ସାମ୍ବାଦିକଙ୍କର ମାନ ସମ୍ମାନ ସ୍ୱାଭିମାନ ସହ ବଞ୍ଚିବାର ଲାଗି, ସାମ୍ବାଦିକମାନଙ୍କର ସବୁ ପ୍ରକାର ସୁରକ୍ଷା କରବାର ଲାଗି ଓଡ଼ିଶା ସାମ୍ବାଦିକ ସଂଘ ସର୍ବଦା ତତ୍ପର ଏବଂ ସେଥିର୍ଲାଗି ହିଁ ଆମେ ସରକାର ପାଖରେ ସବୁବେଳେ ସାମ୍ବାଦିକମାନଙ୍କର ବିଭିନ୍ନ ସମସ୍ୟାର ସମାଧାନ କରବାର ଲାଗି ଆମେ ଦାବି କରି ଆସୁଛୁ। ଏବଂ ଆଗାମୀ ଦିନରେ ଯଦିଓ ସମଗ୍ର ରାଜ୍ୟ ସ୍ତରରେ ହଉ, ଯେତେ ସଂଗଠନ ଅଛି, ସାମ୍ବାଦିକମାନଙ୍କର ସଂଗଠନ ଅଛି, ସବୁ ସଂଗଠନ ଯଦି ଏକତ୍ରିତ ଭାବରେ ସାମ୍ବାଦିକମାନଙ୍କର ସୁରକ୍ଷା ଲାଗି ଏବଂ ସାମ୍ବାଦିକମାନଙ୍କର ଭବିଷ୍ୟତ ଉଜ୍ଜଳ ଲାଗି କାମ କରିବେ, ନିଶ୍ଚିତ ଭାବରେ ସାମ୍ବାଦିକମାନଙ୍କର ସୁରକ୍ଷା ହେଇପାରବା ଏବଂ ସରକାରଙ୍କର ସରକାର ମଧ୍ୟ ତାର ଆକ୍ସନ୍ ନେବେ ଏବଂ ସରକାର ମଧ୍ୟ ସ୍ୱୀକୃତି ଦେବା ଲାଗି ବାଧ୍ୟ ହେବେ ଡିଜିଟାଲ ମିଡ଼ିଆକୁ।
ମହମ୍ମଦ ଅଲି ଖାଁ, କଳାହାଣ୍ଡି ସାମ୍ବାଦିକ ସଂଘର ସଭାପତି।
ସାର୍, ଯେହେତୁ ଆଜି ଡିଜିଟାଲ ମିଡ଼ିଆ ବାର୍ଷିକ ଉତ୍ସବ ହେଇଛି ଓଡ଼ିଶାରେ, ଏହାକୁ ନେଇ କ'ଣ?
ଦେଖନ୍ତୁ, ରାଜ୍ୟ ସାମ୍ବାଦିକ ସଂଘ ଏବଂ କଳାହାଣ୍ଡି ସାମ୍ବାଦିକ ସଂଘ ସହିତ ଅନୁବନ୍ଧିତ ହେଇଛି କଲାମୁଣ୍ଡା ୱେବ୍ ମିଡ଼ିଆ ସଂଘ। ଆଉ ଆଜି ଦିନରେ ପ୍ରାସଙ୍ଗିକତା ରହିଛି ୱେବ୍ ମିଡ଼ିଆକୁ ରାଜ୍ୟ ସରକାର ସ୍ୱୀକୃତି ଦେବା ପାଇଁ ଏବଂ ରାଜ୍ୟ ସାମ୍ବାଦିକ ସଂଘ ଏବଂ ଆମର କଳାହାଣ୍ଡି ସାମ୍ବାଦିକ ସଂଘ ଆମେ ରାଜ୍ୟବ୍ୟାପୀ ଏ ସମ୍ପର୍କରେ 11 ଦଫା ଦାବିପତ୍ର ବି ଦେଇଛୁ, ସରକାର ତାକୁ ଗ୍ରହଣ କରନ୍ତୁ ବୋଲି। ଆଉ ଆଜି ଏ ଯେଉଁ ସପ୍ତମ ବାର୍ଷିକୀ ଉତ୍ସବରେ ଗ୍ରାମାଞ୍ଚଳର ଯେଉଁ ଯୁବ ପ୍ରତିଭାମାନେ ଅଛନ୍ତି, ଯେଉଁ ସାମ୍ବାଦିକମାନେ ଅଛନ୍ତି, ସେମାନଙ୍କୁ ଆଜିର ଦିନରେ ପ୍ରେରଣା ଯୋଗାଇବ ଏବଂ ସରକାରର ସହିତ ମିଶିକିରି ଯେମିତି ସମସ୍ତେ ମିଶିକିରି ଏ ଅଞ୍ଚଳର ଉନ୍ନତି ହେଇପାରିବ, ସେଥିପାଇଁ ଯୁବକ ସାମ୍ବାଦିକମାନଙ୍କୁ ଉତ୍ସାହିତ କରିବା ପାଇଁ ଏ ଯେଉଁ ବାର୍ଷିକ ଉତ୍ସବଟା ସହାୟତା ହେବ।
ସାର୍, ଆପଣଙ୍କ ପରିଚୟ?
ମୁଁ ନର୍ଲା ବ୍ଲକର ଆକ୍ଚୁଆଲି ଉପାଧ୍ୟକ୍ଷ ଦୁର୍ଗା ପ୍ରସାଦ ମହାନ୍ତି।
ଆଜି ଯେଉଁ ସପ୍ତମ ବାର୍ଷିକ ଉତ୍ସବ ଡିଜିଟାଲ ମିଡ଼ିଆ ପ୍ରେସ୍ କ୍ଲବ ସାମ୍ବାଦିକ ସଂଘ ପକ୍ଷରୁ ଯେଉଁ କରାଯାଇଛି, ଆପଣ ଟିକେ ଏ ବିଷୟରେ କ'ଣ କହିବେ?
ଧନ୍ୟବାଦ ଦେବି। ଆଜି ଯେ ସପ୍ତମ ବାର୍ଷିକ ଉତ୍ସବ ଯେଉଁ ଡିଜିଟାଲ ମିଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଯେଉଁ ଆଜି ପ୍ରୋଗ୍ରାମ୍ କରିଥିଲା, ମୋତେ ଡାକିଥିବାରୁ ମୁଁ ଧନ୍ୟବାଦ ଦେବି। ସେ ଡିଜିଟାଲ ମିଡ଼ିଆ ସପ୍ତମ ବାର୍ଷିକ ଯେ ପାଳନ କରିଛନ୍ତି, ସମସ୍ତ ୟୁଟ୍ୟୁବ୍ର ଚ୍ୟାନେଲ୍ର ଭାଇମାନଙ୍କୁ ଧନ୍ୟବାଦ ଦେବି, ମୋତେ ଡାକିଥିଲେ ଆଜି। ଆଉ ଧନ୍ୟବାଦ ଦେବି, ଆଗାମୀ ଦିନରେ ସେ କେମିତି ଆମର ଅଞ୍ଚଳର ଉନ୍ନତି କରନ୍ତି, ସବୁ ଖବର ଯେମିତି ଆମେ ପ୍ରଥମ ପାଉଛୁ ତାଙ୍କରୁ ଆମେ ଜାଣିପାରୁଛୁ ଯେ ଆମର ଅଞ୍ଚଳରେ କ'ଣ ହେଲା କ'ଣ ନାହିଁ। ଆଉ ସେମାନଙ୍କୁ ଧନ୍ୟବାଦ ଦେବି ଯେ ସେ ଯେମିତି ଆଗକୁ ବଢ଼େଇ କରି ଆମର ଅଞ୍ଚଳ କଳାହାଣ୍ଡି ଓଡ଼ିଶାର ଯେମିତି ଉନ୍ନତି କରନ୍। ଆଉ ଯେନେ ଯେକୌଣସି ଜିନିଷ ହେଉଛେ, ସେମାନେ ଆମ ସଦାବେଳେ ଆମେ ଜାଣିବେ। ଆମେ ରାଜନୀତି ପ୍ରତ୍ୟେକ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ବି ଜାଣିବାର କଥା ଯେ ସେମାନେ ଆମକୁ ଜଣାଉଛନ୍, ଆମେ ଜାଣି ଆସୁଛୁ। ତାଙ୍କର ହିସାବରେ ଆମେ ଥାଇକରି ସବୁକିଛି ଆମର ଅଞ୍ଚଳର ଜାଣିପାରୁଛୁ କେନେ କାଣା ହେଲା। ସେଥିପାଇଁ ସେ ଡିଜିଟାଲ ମିଡ଼ିଆ ଆଜି ଯେନ୍ ସପ୍ତମ ବାର୍ଷିକ ଉତ୍ସବ ପାଳନ କରିଛନ୍ତି, ସେଇଟା ସମସ୍ତଙ୍କୁ ଭାଇମାନଙ୍କୁ ଧନ୍ୟବାଦ ଦେଉଛେ। ଆଗକେ ଆଉ ଭଲ କରି କରିବେ ପ୍ରଭୁ ଜଗନ୍ନାଥ ମା ମାଣିକେଶ୍ୱରୀରେ ମୁଇଁ ପ୍ରାର୍ଥନା କରିବି। ଆଉ ମୁଁ ତ ଆଶା କରୁଛେଁ ଆରୁ କହୁଛେଁ, ଆରଥର ଯେନ୍ଟା କରିବେ ନର୍ଲାରେ କରିବେ, ସେ ସୁଯୋଗ ହେବା, ନର୍ଲାରେ କଲେ ଭଲ ହେବା ବୋଲିକରି ମୁଇଁ ନିଜେ ଭାବୁଛେଁ। ଆଉ ମୋର ପୁରା ସହଯୋଗ ରହିବ ଆପଣମାନଙ୍କୁ ସେନେ।
ଧନ୍ୟବାଦ।
ସାର୍, ଆପଣ ପରିଚୟ?
ଅବିନାଶ ଠାକୁର, ବିଶେଷଜ୍ଞ ସଦସ୍ୟ, ପଶ୍ଚିମ ଓଡ଼ିଶା ବିକାଶ ପରିଷଦ।
ସାର୍, କ'ଣ କହିବେ ଆଜି ଡିଜିଟାଲ ମିଡ଼ିଆ ପକ୍ଷରୁ ବାର୍ଷିକ ଉତ୍ସବ?
ଡିଜିଟାଲ ମିଡ଼ିଆ ପ୍ଲାଟଫର୍ମ ଏବଂ ପ୍ରେସ୍ କ୍ଲବ୍ କର୍ଲାମୁଣ୍ଡା ତରଫରୁ ଆଜି ତାଙ୍କର ସପ୍ତମ ବାର୍ଷିକ ଉତ୍ସବ ପାଳନ ଅବସରରେ ମୁଁ ଅତିଥି ଭାବରେ ଯୋଗ ଦେଇଥିଲି ଏବଂ ବହୁତ ଖୁସି ଲାଗୁଛି ଯେ ଆଜି କଳାହାଣ୍ଡି ଜିଲ୍ଲାରେ, ବିଶେଷ କରି କର୍ଲାମୁଣ୍ଡା ବ୍ଲକ ଏବଂ ଅନ୍ୟାନ୍ୟ କଳାହାଣ୍ଡି ଜିଲ୍ଲାର ଅନ୍ୟାନ୍ୟ ବ୍ଲକରେ ରୁରାଲ ବେସ୍ଡ ଜର୍ଣ୍ଣାଲିଜିମ୍, ଗ୍ରାମାଞ୍ଚଳର ସାମ୍ବାଦିକମାନେ ଆଗେଇ ଆସିଛନ୍ତି। ସେମାନେ ନିଶ୍ଚୟ ସତ୍ୟ କଥାକୁ ପରିପ୍ରକାଶ କରୁଛନ୍ତି। ସାହସ ସହିତ, ଦମ୍ଭର ସହିତ ସେମାନେ ଲୋକଙ୍କର ସମସ୍ୟା ସମ୍ପର୍କରେ ଜଡ଼ିତ ହେବା ସହିତ ଲୋକଲୋଚନକୁ ସମସ୍ୟାକୁ ସମାଧାନ ପାଇଁ ଆଣୁଛନ୍ତି, ପ୍ରଶାସନର ଦୃଷ୍ଟିଗୋଚରକୁ ଆଣୁଛନ୍ତି। ତେଣୁ ସେମାନଙ୍କୁ ଆଜି ମୁଁ ଧନ୍ୟବାଦ ଦେଉଛି ଏବଂ ଆଗାମୀ ଦିନରେ ଯେଉଁ ଏଥିକ୍ସ ଅଫ୍ ଜର୍ଣ୍ଣାଲିଜିମ୍ ଅଛି, ତାକୁ ସମସ୍ତ ଡିଜିଟାଲ ସାମ୍ବାଦିକ ସେମାନେ ଆବଶ୍ୟକ ରହିଛି ସେମାନେ ଏଥିକ୍ସ ଅଫ୍ ଜର୍ଣ୍ଣାଲିଜିମକୁ ଆଗକୁ ନେବା ପାଇଁ ଏବଂ ଗ୍ରାମାଞ୍ଚଳର ଯେକୌଣସି ଅସୁବିଧା ହେଉଛି ତାକୁ ଲୋକଲୋଚନକୁ ସେମାନେ ଆଣୁଛନ୍ତି ଏବଂ ଆଗାମୀ ଦିନ ମଧ୍ୟ ତାଙ୍କର ଲୋକଲୋଚନକୁ ଆଣିବା ପାଇଁ ସେମାନେ ବଦ୍ଧପରିକର ହେବା ଦରକାର। ଗଣମାଧ୍ୟମ ହେଉଛି ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଏବଂ ଗଣମାଧ୍ୟମର ଭୂମିକା ଅତୁଳନୀୟ ଅଟେ। ତେଣୁ ମୁଁ ଆଶା କରୁଛି ଯେ ଡିଜିଟାଲ ପ୍ଲାଟଫର୍ମ ଆଜି ସୋସିଆଲ ମିଡ଼ିଆରେ ଯଦି ଗୋଟେ ସେକେଣ୍ଡରେ ଭାଇରାଲ ହେଉଛି ଭିଡ଼ିଓ ବା ଭାଇରାଲ ହେଉଛି ଗୋଟେ news, that is digital platform. ଏବଂ ଡିଜିଟାଲ ପ୍ଲାଟଫର୍ମର ବହୁତ ଉପାଦେୟତା ଅଛି। ତାକୁ ଆଜି ସାମ୍ବାଦିକ ବନ୍ଧୁମାନେ, ଯେଉଁମାନେ ନୂତନ ଭାବରେ ଯୁବକମାନେ ସାମ୍ବାଦିକତା କରୁଛନ୍ତି, ମୁଁ ତାଙ୍କୁ ଅନୁରୋଧ କରୁଛି ଏହି ପ୍ଲାଟଫର୍ମରେ ଆହୁରି କିଭଳି ଲୋକଙ୍କର ସ୍ଥାନୀୟ ସମସ୍ୟାକୁ ଦୂର କରାଯାଇପାରିବ, ପ୍ରଶାସନକୁ କିଭଳି ଭାବରେ ତାଙ୍କର ଦୃଷ୍ଟିଗୋଚର କରାଯାଇପାରିବ ଏବଂ ଧାଡ଼ିର ଶେଷରେ ଥିବା ବ୍ୟକ୍ତି ନ୍ୟାୟ କେମିତି ପାଇବ, ଗଣମାଧ୍ୟମର ଭୂମିକା ସେମାନେ ସମସ୍ତେ ଜାଣିଛନ୍ତି। ମୁଁ ଭାବୁଛି ଆଗାମୀ ଦିନରେ ଡିଜିଟାଲ ମିଡ଼ିଆ ପ୍ଲାଟଫର୍ମ କଳାହାଣ୍ଡି ଜିଲ୍ଲାରେ ଆହୁରି ବ୍ୟାପକ ପ୍ରସାର କରିବ।
ଧନ୍ୟବାଦ।
କଳାହାଣ୍ଡିରୁ ରମେଶ ବାରିଙ୍କ ସହ କର୍ଲାମୁଣ୍ଡାରୁ ବିମଳ ସାହୁଙ୍କ ସହ ଲତାରାଣୀ ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।